ଆଜି ମୁଁ ଆପଣଙ୍କୁ ହେଭି ଭେହିକଲର ବ୍ୟାଟେରୀ କେମିତି ତିଆରି କରାହେଉଛି, ତାର କୋଉ ଟାଇପ୍ର ବ୍ୟାଟେରୀ ଲାଗୁଛି, ହେଭି ଭେହିକଲ ମାନେ ଇଲେକ୍ଟ୍ରିକ୍ ବସ୍ ହଉ କିମ୍ବା ଇଲେକ୍ଟ୍ରିକ୍ କାର୍ ହଉ, ଇ ରିକ୍ସା ହଉ, ତ ଏସବୁ ଗାଡ଼ିରେ କୋଉ ପ୍ରକାରର ବ୍ୟାଟେରୀ ଲାଗୁଛି, ସେସବୁ ବ୍ୟାଟେରୀକୁ ମୁଁ ଆପଣଙ୍କୁ ଅନବକ୍ସିଂ କରିକି ଦେଖେଇବି। ଫ୍ରେଣ୍ଡସ୍, ପୁରା ଭିଡ଼ିଓକୁ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ତ ଫ୍ୟୁଚରରେ ମୋର ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ତା ନୋଟିଫିକେସନ ଆପଣମାନେ ପାଇଯିବେ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା, ବ୍ୟାଟେରୀକୁ ଅନବକ୍ସିଂ କରିକି ଦେଖାଉଛି ଯେ ଇ ରିକ୍ସା କିମ୍ବା ଇଲେକ୍ଟ୍ରିକ୍ କାରରେ କୋଉ ଟାଇପ୍ର ବ୍ୟାଟେରୀ ବ୍ୟବହାର କରାହେଉଛି। ଯେହେତୁ ଆମ କଷ୍ଟମରକୁ ଆମେ ବହୁତ ଭଲ ଗ୍ରେଡର ବ୍ୟାଟେରୀ ଆମେ ପ୍ରୋଭାଇଡ଼ କରୁଛୁ, ତେଣୁ ଯେଉଁ ଇଣ୍ଡିଆର ଯେଉଁ ବ୍ରାଣ୍ଡେଡ୍ କମ୍ପାନୀ ସବୁ ରହିଛି, ସେସବୁ କମ୍ପାନୀରୁ ଆମେ ବ୍ୟାଟେରୀ ମଗାଉଛୁ। ତ ଆସନ୍ତୁ ଦେଖିବା ଯେ ଏସବୁ ବ୍ୟାଟେରୀ କେଉଁ ଟାଇପ୍ର ବ୍ୟାଟେରୀ ରହିଛି, ତା ପ୍ୟାକିଂ କେମିତି ରହିଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଏସବୁ ପ୍ୟାକିଂ କରାହେଇଛି। ଯେତେବେଳେ ବି ବ୍ୟାଟେରୀ ବହୁତ ଦୂରରୁ ତ ବ୍ୟାଟେରୀ ଆସୁଛି, ତ ବ୍ୟାଟେରୀ କେମିତି ଡ୍ୟାମେଜ୍ ନ ହେବ, ସେଥିପ୍ରତି ମଧ୍ୟ କମ୍ପାନୀ ମାନେ ଧ୍ୟାନ ଦେଉଛନ୍ତି। ଏ ଯୋଉ ବ୍ୟାଟେରୀ ଆପଣ ଦେଖୁଛନ୍ତି, ଇଏ ଲିଥିୟମ ଫସଫେଟ୍ର ହାୟର ଭର୍ଜନର ବ୍ୟାଟେରୀ ରହିଛି, ଲିଥିୟମ ପ୍ରିଜମାଟିକ୍ ବ୍ୟାଟେରୀ ରହିଛି। ଆଉ ଯୋଉ ଆମ୍ପିୟର ରହିଛି, 110 ଆମ୍ପିୟର ରହିଛି, ଭୋଲ୍ଟେଜ ରହିଛି 3.2 ଭୋଲ୍ଟର ବ୍ୟାଟେରୀ ରହିଛି। ହାଇଷ୍ଟାର କମ୍ପାନୀର ବ୍ୟାଟେରୀ ଅଛି, ବହୁତ ବଢ଼ିଆ କମ୍ପାନୀର ବ୍ୟାଟେରୀ ଅଛି। ଆଉ ଯଦି ଚାର୍ଜିଂ ସାଇକେଲ ଦେଖିବା, ଏ 4000 ଚାର୍ଜିଂ ସାଇକେଲର ବ୍ୟାଟେରୀ ରହିଛି। ଏ ବ୍ୟାଟେରୀକୁ ଆପଣ ଇଲେକ୍ଟ୍ରିକ୍ କାର୍ ହଉ କିମ୍ବା ଇ ରିକ୍ସା ହଉ କିମ୍ବା ଇଲେକ୍ଟ୍ରିକ୍ ବସ୍ ହଉ, ଯେକୌଣସି ହେଭି ଭେହିକଲ ରହିଛି, ସେଥିରେ ଲଗେଇକି ଆପଣ 4000 ଥର ପର୍ଯ୍ୟନ୍ତ ଏ ବ୍ୟାଟେରୀକୁ ଚାର୍ଜ କରିପାରିବେ। 4000 ମିନ୍ସ ପାଖାପାଖି ଆପଣ 7ରୁ 8 ବର୍ଷ, 9 ବର୍ଷ ପର୍ଯ୍ୟନ୍ତ ପୁରା ଆରାମସେ ଆପଣଙ୍କୁ ଚଲେଇ ପାରିବେ। ଯେଉଁ ବ୍ୟାଟେରୀର ଚାର୍ଜିଂ ସାଇକେଲ ଯେତେ ଅଧିକ ରହିବ, ତାର ଲଙ୍ଗଜିଭିଟି ମଧ୍ୟ ସେତେ ଅଧିକ ହେଇଯିବ। ଏଇ ଯେଉଁ ବ୍ୟାଟେରୀ ଦେଖୁଛନ୍ତି, ଇଏ ହାଇଷ୍ଟାର କମ୍ପାନୀର ବ୍ୟାଟେରୀ ରହିଛି, ବହୁତ ବଢ଼ିଆ କମ୍ପାନୀ ରହିଛି। ପାଖାପାଖି ଇଣ୍ଡିଆର ବର୍ତ୍ତମାନ ଯେଉଁ ପ୍ରିଜମାଟିକ୍ ସେଲ୍ ଆସୁଛି, ତା ଭିତରେ ଇଏ ହେଉଛି ସବୁଠାରୁ ନମ୍ବର ୱାନ୍ ବ୍ରାଣ୍ଡ ରହିଛି। ଯୋଉ ଭାଇମାନଙ୍କର ଇ ରିକ୍ସାରେ ପାଞ୍ଚଟା ଲିଡ୍ ଏସିଡ୍ ବ୍ୟାଟେରୀ ଲାଗୁଛି, ତ ମୁଁ ସ୍କ୍ରିନରେ ଆପଣଙ୍କୁ ଦେଖେଇ ଦଉଛି କୋଉ ଟାଇପର ଲିଡ୍ ବ୍ୟାଟେରୀ ଇ ରିକ୍ସାରେ ବ୍ୟବହାର କରାଯାଉଛି। ମାତ୍ର ଗୋଟେ ବର୍ଷରୁ 2 ବର୍ଷ ଭିତରେ ସେ ବ୍ୟାଟେରୀ ଖରାପ ହେଇଯାଉଛି। ତାର କାରଣ ହେଉଛି ଲିଡ୍ ବ୍ୟାଟେରୀର ଯେଉଁ ଚାର୍ଜିଂ ସାଇକେଲ ରହୁଛି, ଚାର୍ଜିଂ ସାଇକେଲ ମାତ୍ର 270ରୁ 300 ଥର ଚାର୍ଜିଂ ସାଇକେଲ ରହୁଛି। ସେ ଜାଗାରେ ଯଦି ଆପଣମାନେ ଏଇ ଟାଇପର ଲିଥିୟମ ପ୍ରିଜମାଟିକ୍ ସେଲ୍ ବ୍ୟବହାର କରନ୍ତି, ଆର ଯେଉଁ ଚାର୍ଜିଂ ସାଇକେଲ ରହିବ, 4000 ଚାର୍ଜିଂ ସାଇକେଲ ରହିବ। ଯେଉଁ ବ୍ୟାଟେରୀକୁ ଆପଣ ଇ ରିକ୍ସା ହଉ କିମ୍ବା ଇଲେକ୍ଟ୍ରିକ୍ କାର୍ ହଉ ଲଗେଇକିରି ଆପଣ ଆକୁ 7ରୁ 8 ବର୍ଷ, 9 ବର୍ଷ ପର୍ଯ୍ୟନ୍ତ ଇଜିଲି ବିଜନେସ୍ କରିପାରିବେ କିମ୍ବା ଆପଣ ନିଜେ ମଧ୍ୟ ଚଲେଇ ପାରିବେ। ବହୁତ ବଢ଼ିଆ କ୍ୱାଲିଟିର ବ୍ୟାଟେରୀ ରହିଛି। ତେଣୁ ମୁଁ ରିକମେଣ୍ଡେଡ୍ କରିବି ଯେ ଆପଣମାନେ ଲିଡ୍ ବ୍ୟାଟେରୀ ବଦଳରେ ଲିଥିୟମ ପ୍ରିଜମାଟିକ୍ ବ୍ୟାଟେରୀ ହେଭି ଭେହିକଲରେ ବ୍ୟବହାର କରନ୍ତୁ। ଏଟା ତ ଗୋଟେ ଅନବକ୍ସିଂ ଭିଡ଼ିଓ ଅଛି, ତ ନେକ୍ସଟ ଭିଡ଼ିଓରେ ବ୍ୟାଟେରୀ କେମିତି ଆମେ ତିଆରି କରୁଛୁ, ଆପଣଙ୍କୁ ମୁଁ ଭିଡ଼ିଓ ଦେଖେଇବି। ଯେଉଁମାନଙ୍କର ଇନଭର୍ଟର ରହିଛି, ପୁରୁଣା ସିଷ୍ଟମର ଇନଭର୍ଟର କ'ଣ ହେଉଥିଲା ନା ଲିଡ୍ ଇନଭର୍ଟର ସବୁ ଚାଲୁଥିଲା। ତ ଲିଡ୍ ବ୍ୟାଟେରୀ କ'ଣ ହେଉଛି, ତ ତାର ଯେଉଁ ଲଙ୍ଗଜିଭିଟି ବହୁତ କମ୍ ରହୁଛି। ସବୁଠାରୁ ତାର ବଡ଼ ଝିଞ୍ଝଟ ରହୁଛି ପାଣି ଦେବାଟା ହିଁ ସବୁଠୁ ବଡ଼ ପ୍ରୋବ୍ଲେମ୍ ରହୁଛି। ପ୍ରତ୍ୟେକ ମାସ କିମ୍ବା 2 ମାସ 3 ମାସ ଥରେ ତାକୁ ପାଣି ଦେବା ପାଇଁ ପଡ଼ୁଛି। କିନ୍ତୁ ଆପଣମାନେ ଏଇ ଟାଇପ୍ର ବ୍ୟାଟେରୀକୁ ନେଇକି ଯଦି ଇନଭର୍ଟର ଯଦି ତିଆରି କରନ୍ତି, ଆର ଯେଉଁ ଲଙ୍ଗଜିଭିଟି ରହିବ ପାଖାପାଖି 19ରୁ 20 ବର୍ଷ ପର୍ଯ୍ୟନ୍ତ ଆରାମସେ ତାକୁ ଆପଣ ଘରୋଇ ଲାଇନ୍ରେ ଚଲେଇ ପାରିବେ। ତ ଇନଭର୍ଟର ଯେଉଁମାନେ ତିଆରି କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ମୋ ନମ୍ବର ଦେଇଦେଉଛି, ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ। ତ ଲିଥିୟମ ପ୍ରିଜମାଟିକ୍ ସେଲ୍କୁ ନେଇକି ଇନଭର୍ଟର ମଧ୍ୟ ମିଳିଯିବ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ବ୍ୟାଟେରୀ ତିଆରି ଉପରେ ବେସିକ୍ ନଲେଜ ରହିଛି, ସେମାନେ ଏଇ ଟାଇପ୍ର ବ୍ୟାଟେରୀକୁ ନେଇକି ନିଜେ ବ୍ୟାଟେରୀ ପ୍ୟାକ୍ ତିଆରି କରିପାରିବେ କିମ୍ବା ଆମ ପାଖରୁ ପୁରା ବ୍ୟାଟେରୀ ପ୍ୟାକ୍ ମଧ୍ୟ ତିଆରି କରିକି ନେଇପାରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଏଇ ଯେଉଁ ପ୍ରିଜମାଟିକ୍ ସେଲ୍କୁ ଆମେ କେମିତି ତିଆରି କରୁଛୁ, କେଉଁ ଟାଇପ୍ର ତିଆରି କରୁଛୁ ଆଉ କେତେ ସେଫଲି ଆମେ ଗୋଟେ ବ୍ୟାଟେରୀ ପ୍ୟାକ୍ ତିଆରି କରୁଛୁ। ଯେତେବେଳେ ଯାହାଫଳରେ କି ଯେଉଁ ଭାଇମାନେ ଇ ରିକ୍ସା ଚଲାଉଛନ୍ତି କିମ୍ବା ଇଲେକ୍ଟ୍ରିକ୍ କାର୍ ଚଲାଉଛନ୍ତି, ତ ଯେତେବେଳେ ଛୋଟ ମୋଟ ଆକ୍ସିଡେଣ୍ଟ ହେଉଛି, ସେ ଆକ୍ସିଡେଣ୍ଟରେ କେମିତି ବ୍ୟାଟେରୀ ନିଆଁ ଲାଗିବନି, କେମିତି ଫାୟାର ହେବନି, ତ ବ୍ୟାଟେରୀ ତାଙ୍କର କେମିତି ସୁରକ୍ଷିତ ରହିବ, ସେ ସବୁ ପ୍ରକାର ସିଷ୍ଟମକୁ ଧ୍ୟାନ ରଖିକି ଆମେ ବ୍ୟାଟେରୀ ତିଆରି କରୁଛୁ। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ଭାରତ ଭୂଷଣ ଆପଣଙ୍କ ପାଖରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।